ଆଜିକି ଦୀର୍ଘ 40 ବର୍ଷ ଆମେ ଏଠି ଖୋର୍ଦ୍ଧା ଲେପର୍ସ କଲୋନୀରେ ବସବାସ କରି ଆସି ରହି ଆସୁଅଛୁ। ତେଣୁ ଆମ 40 ବର୍ଷ ଭିତରେ 10-15 ଥର ଆମେ ଏଇଠି ବହୁତ ଅପତ୍ରୁଟି ଘଟଣା ଘଟିଗଲାଣି। ବହୁତ ବାର କଲେକ୍ଟର, ସବ୍ କଲେକ୍ଟରଙ୍କୁ ଜଣେଇଲୁଣି, ସେମାନେ କେହି ଆମ ଦୁଃଖ ଦଶା ଶୁଣିପାରୁନାହାନ୍ତି। ସମସ୍ୟା ଆମେ ଯେଉଁ ଜାଗାର ରହିବା ପରେ ଜାଗାର କୌଣସି ପଟ୍ଟା ବାବଦ କି କାଗଜପତ୍ର ନଥିବା ଯୋଗେ ଚତୁର୍ପାର୍ଶ୍ୱ ଥିବା ଜମି ଦଖଲକାରୀ ଲୋକମାନେ ଆମକୁ ମାରଧର କରିକି ଆମ ଜାଗା ଉପରକୁ ମାଡ଼ି ଆସୁଛନ୍ତି। ତେଣୁ ଆଜି ଲାଷ୍ଟ ଇଏରେ ଆସିଛୁ, କଲେକ୍ଟରଙ୍କୁ ଦେଖା କରି ଏଇଟା ଅଭିଯୋଗ ଜଣେଇବୁ। ତାପରେ ଯାହା ବିଚାର କରିବେ, ବିଚାର କଲା ପରେ ଆମେ ଯାହା ଇଏ ପଦକ୍ଷେପ ନେବୁ।
ଆଉ ପଟା ବାର୍ଚା ନାହିଁ, କିଛି ନାହିଁ, ଲାଟ୍ରିନ୍ ବାଥରୁମ୍ ସବୁଥିରେ ଅସୁବିଧାରେ ଆମେ ଅଛୁ। 47 ବର୍ଷ ହେଲାଣି। କିଛି ତ ଏଯାଏଁ ହେଇନି, କିଛି ପଟା ବାତି ମିଳୁନି। ଯାହା ପାଖକୁ ଗଲେ ଖାଲି ହବ ହବ କହିଦେଉଛନ୍ତି, ଆଉ ଆଡ଼େ ଦେଇ ଚାଲିଛନ୍ତି ସବୁ କଥା। ସମସ୍ତଙ୍କୁ ଜଣେଇ ସାରିଲୁଣି, କଲେକ୍ଟର ସାର୍ଙ୍କ ପାଖକୁ ବି ଦୁଇ ଚାରି ଥର ଆସିଲୁଣି, MLA ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ। ନହେଲେ ଭୋଟ ବର୍ଜନ କରିବୁ ଆମ କଥା ନ ଶୁଣିଲେ।